ଝାଡ଼ଖଣ୍ଡର ପାୱାରଫୁଲ ଲୋକଙ୍କ ନିଶା ମାଫିଆଙ୍କ ଲିଙ୍କ। ବ୍ୟାକ୍ ସପୋର୍ଟ ଦେଉଥିଲେ ପଲିଟିକାଲ ଲିଡର। ଓଡ଼ିଶା ଗଞ୍ଜେଇର ଥିଲା ସାରା ଭାରତରେ ଡିମାଣ୍ଡ।
ବିଲକୁଲ ଛାଡ଼ନି, ସାମ୍ନା ଗାଡ଼ି ଛାଡ଼ନି।
ଦୁଇ ରାଜ୍ୟର ପୋଲିସକୁ ଦେଇଥିଲେ ଚକମା।
ରଖ ରଖ, ଗାଡ଼ି ରଖ।
ମାଫିଆଙ୍କ ମୁଖା ଖୋଲିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଝାଡ଼ଖଣ୍ଡରେ ଘର, ପଶ୍ଚିମବଙ୍ଗରେ କାରବାର, ଓଡ଼ିଶାରେ ଚଳପ୍ରଚଳ। ଇଜି ମନି ପାଇବା ଆଶାରେ ଚଳାଇଥିଲେ ନିଶା ସିଣ୍ଡିକେଟ୍। ଡିଲ୍ ବେଳେ ବ୍ୟବହାର ହେଉଥିଲା ଏଣ୍ଡେଭର, ସେଭରଲେଟ୍ ଭଳି ଦାମୀ ଗାଡ଼ି। ଗତ 12 ତାରିଖରେ ଏହି ଗାଡ଼ିରେ ଗଞ୍ଜେଇ ଚାଲାଣ ନେଇ ଖବର ପାଇବା ପରେ ଖୋର୍ଦ୍ଧା ପିତାପଲ୍ଲୀଠାରୁ ପାହାଳ ପର୍ଯ୍ୟନ୍ତ ଚୋର ପୋଲିସ ଭିତରେ ଚାଲିଥିଲା ଛକାପଞ୍ଝା। ଶେଷରେ ତିନି ଅଭିଯୁକ୍ତ ରବିଶଙ୍କର ଦାସ, ରାଜେଶ ଦାସ ଓ ଲକିଶୋର ସହଦେବକୁ କାବୁ କରିବା ସହ 3 କ୍ୱିଣ୍ଟାଲ ଗଞ୍ଜେଇ ଗାଡ଼ି ଚାମ୍ବର ଭିତରୁ ଜବତ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେମାନଙ୍କଠାରୁ ମିଳିଥିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଧାରରେ ପୋଲିସ ମାଷ୍ଟରମାଇଣ୍ଡ ପାଖେ ପହଞ୍ଚିବ ଆଉ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କମିଶନର।
କେସ୍ଟା ଆମେ ଗୁରୁତ୍ୱପୂର୍ଣ୍ଣ କେସ୍ ହିସାବରେ ଟ୍ରିଟ୍ କରୁଛୁ ଏବଂ ସେଥିରେ ଯେଉଁ ଚାରିଜଣ ଏଫଆଇଆର୍ କି ଆହୁରି ତା ପଛରେ ଆହୁରି ଲୋକ ଅଛନ୍ତି, ସେଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯାହା ଜଣାପଡ଼ୁଛି, ଚାରି ବାଦ ମଧ୍ୟ ଅଧିକ ରହିଛନ୍ତି।
ଝାଡ଼ଖଣ୍ଡରୁ ଧରା ହୋଇଥିବା ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ବେଳେ କିଛି ପାୱାରଫୁଲ ବ୍ୟବସାୟୀ ଏବଂ ରାଜନେତାଙ୍କ ସମ୍ପର୍କରେ ଜାଣିବାକୁ ପାଇଛି ପୋଲିସ। ସେପଟେ ଓଡ଼ିଶାର ପାଞ୍ଚ ଜିଲ୍ଲା ବୌଦ୍ଧ, ମାଲକାନଗିରି, କନ୍ଧମାଳ, ଗଜପତି, କୋରାପୁଟ ନୀଳ ଜହରର ହଟସ୍ପଟ ପାଲଟିଛି। 2020ରେ ଓଡ଼ିଶାରୁ 1374 କ୍ୱିଣ୍ଟାଲ ଓ 2021ରେ 1675 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଗତବର୍ଷ ନିଶାଦ୍ରବ୍ୟ ଜବତରେ ସାରା ଦେଶରେ ଆଗରେ ରହିଛି ଓଡ଼ିଶା। ଏଣୁ କାରବାର ରୋକିବା ସହ ମାଫିଆଙ୍କ ବିରୋଧରେ ଦଣ୍ଡବିଧାନକୁ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ।
ଲାଗୁଛି ଯେ ଯଦିଓ ପ୍ରତ୍ୟେକ ଦିନ ଧରା ପଡ଼ୁଛି, ଏଥିରେ ରୋକ କାହିଁକି ଲାଗିପାରୁନାହିଁ? ହୁଏତ କିଛି ବଡ଼ ବଡ଼ିଆ ଲୋକଙ୍କର ହାତ ରହିଛି ଏଥିରେ, ଯେଉଁଥିପାଇଁ କି ଏହାର ଉତ୍ପାଦନ ଯେଉଁଠି ହେଉଛି ତାକୁ ସେଥିରେ ରୋକ ଲାଗିପାରୁନାହିଁ। ନିହାତି ରୋକ ଲାଗିବା ଦରକାର। ରୋକ ନ ଲାଗିଲେ ଇଏ ଧୀରେ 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 ଆମର ସିଷ୍ଟମକୁ କଳୁଷିତ କରୁଛି।
ନିଶାଦ୍ରବ୍ୟ କାରବାର ରୋକିବା ପାଇଁ ସ୍ପେଶାଲ ଟାସ୍କଫୋର୍ସ ଗଠନ ହେବା ସହ ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତି ନେଇ ତ୍ୱରାନ୍ୱିତ ହେଉଛି ପ୍ରକ୍ରିୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।